ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ରାଜଯୋଗ ସିରିଏଲଟିକୁ ନିଶ୍ଚିତ ରୂପେ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ସରିଯିବ ଆପଣମାନଙ୍କର ଅତି ପ୍ରିୟ ସିରିଏଲ ରାଜଯୋଗ। ତେବେ ଅଚାନକ ଏହି ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ ହେଉଛି ରାଜଯୋଗ ସିରିଏଲ, ଯେଉଁ ସିରିଏଲଟିକୁ ଦର୍ଶକମାନେ ବେଶ ପସନ୍ଦ କରିବା ସହ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ଏହି ସିରିଏଲରେ ଲିଡ଼ରେ ନଜର ଆସୁଥିଲେ ଲୋକପ୍ରିୟତା ସାପ୍ଲିନ ମିଶ୍ର ଏବଂ ଲାଭରିନ ଖାନମ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି ରାଜଯୋଗ ସିରିଏଲ। ତେବେ ଅଚାନକ ସିରିଏଲଟି ବନ୍ଦ ହେବାର ପ୍ରକୃତ କାରଣ ହେଉଛି, ଏହି ସିରିଏଲଟି ତରଙ୍ଗ ଟିଭିର ଏକ ପୁରୁଣା ସିରିଏଲ ହେଲେ ମଧ୍ୟ ଏହାର ଟିଆରପି ଅନ୍ୟ ସିରିଏଲ ତୁଳନାରେ ଖୁବ୍ କମ୍ ରହୁଛି, ଯେଉଁଥିପାଇଁ ସିରିଏଲଟିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ତରଙ୍ଗ ଟିଭିରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ମେଗା ଧାରାବାହିକ ଓଢ଼ଣୀ। ତେବେ ଫେବୃଆରୀ ମାସରୁ ଏହି ସିରିଏଲଟି ରାଜଯୋଗ ସିରିଏଲ ପରିବର୍ତ୍ତେ ପ୍ରସାରିତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ରାଜଯୋଗ ସିରିଏଲଟି ସରିଗଲେ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।